ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆମେ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଥିଲେ 28 ଡେଜ୍ ପର୍ଯ୍ୟନ୍ତ, ସବୁ 28 ଡେଜ୍ ପୂରଣ ହେଇସାରିଛି। ମୁଁ ଆପଣମାନଙ୍କୁ ଡେ 1ରୁ 28 ପର୍ଯ୍ୟନ୍ତ ଯାହା ଯାହା ମ୍ୟାଜିକ୍ ପ୍ରାକ୍ଟିସ୍ର ଯାହା ଯାହା ରୁଲ୍ସ, ଯାହା ଯାହା ପ୍ରୋସେସ୍ ସବୁ ଅଛି, ସେସବୁ ପ୍ରାକ୍ଟିସ୍ କେମିତି କରିବାକୁ ହୁଏ ସବୁ କହିଛି। ଆପଣମାନେ କରନ୍ତୁ, ସେସବୁ ପ୍ରାକ୍ଟିସ୍ କରନ୍ତୁ, ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିବ। ଆମେ ଯେଉଁଟା ଚାହୁଁଥିବା, ଆମେ ଯଦି ସକ୍ସେସ୍ ପାଇ ମାନେ ପାଇବାକୁ ବହୁତ ସକ୍ସେସ୍ ପାଇବାକୁ ଚାହୁଁଥିବା, ଆମ ଲାଇଫ୍ରେ ସବୁ ଯାହା ସବୁ ୱିଶ୍ ଅଛି, ଯଦି ଆମ ସବୁ ୱିଶ୍ ଫୁଲଫିଲ୍ ହେବାକୁ ମାନେ ଚାହୁଁଥିବା, ତାହେଲେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ବହୁତ ପାୱାରଫୁଲ୍ ରେଜଲ୍ଟ ଆପଣମାନେ ପାଇବେ। ଏ ମ୍ୟାଜିକ୍ ପ୍ରାକ୍ଟିସ୍ ଏତେ ମାନେ ପାୱାରଫୁଲ୍, ଏତେ ପାୱାରଫୁଲ୍, ଆପଣମାନେ ଯେତେବେଳେ ପ୍ରାକ୍ଟିସ୍ କରିବେ ସେତେବେଳେ ବିଲିଭ୍ କରିବେ ଆକ୍ଚୁଆଲି କେତେ ପାୱାର ଅଛି ମ୍ୟାଜିକ୍ ପ୍ରାକ୍ଟିସ୍ ମାନେ ମାଧ୍ୟମରେ କେତେ ସକ୍ସେସ୍ ପାଉଛନ୍ତି। ଏ ମ୍ୟାଜିକ୍ ମାନେ ପ୍ରାକ୍ଟିସ୍ କରିକି ଆପଣମାନେ ବହୁତ ଆଗକୁ ଯିବେ। ମୁଁ ବହୁତ ଥର କହିଛି, ଭିଡ଼ିଓରେ ବହୁତ ଥର କହିଛି, ଏଇଟା ବହୁତ ପାୱାରଫୁଲ୍। ଏ ମ୍ୟାଜିକ୍ ପ୍ରାକ୍ଟିସ୍ ମାଧ୍ୟମରେ ଆପଣ ଯଦି ବହୁତ ସଫଳ ହେବାକୁ ଚାହୁଁଛନ୍ତି, ଭଲ ସ୍ୱାସ୍ଥ୍ୟ, ଭଲ ସମ୍ପର୍କ, ଆମର ମାନେ ଆମେ ହେଲ୍ଥ, ୱେଲ୍ଥ, ଆମର ମନି, ଆମର ରିଲେସନ୍, ଯାହା ଯାହା ଆମେ ଚାହୁଁଛନ୍ତି, ଆମେ ଯଦି ପାଇବାକୁ ଚାହୁଁଛନ୍ତି, ଏ ମ୍ୟାଜିକ୍ ପ୍ରାକ୍ଟିସ୍ ମାଧ୍ୟମରେ ଆମେ ସବୁ କିଛି ପାଇପାରିବା। ମୁଁ ଡେ 1ରୁ 28 ପର୍ଯ୍ୟନ୍ତ ସବୁ ଯାହା କହିଛି, ଯାହା ସବୁଥିରେ ହେଲ୍ଥ, ଆମ ଲାଇଫ୍ରେ କ'ଣ ହେଲ୍ଥ, ୱେଲ୍ଥ, ମନି, ଜବ୍, ଆମର ରିଲେସନ୍, ଏସବୁ ଦରକାର। ଏଇସବୁ ମ୍ୟାଜିକ୍ ପ୍ରାକ୍ଟିସ୍ରେ ଏଇସବୁ ଜିନିଷ ଅଛି। ମୁଁ ଯାହା ଆପଣମାନଙ୍କୁ ଡେ 1ରୁ 28 ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ୍ ମାନେ କହିଛି, ସେ ସବୁଥିରେ ଆମର ଲାଇଫ୍ରେ ଯେଉଁଟା ଆବଶ୍ୟକ, ଆମ ଲାଇଫ୍ରେ ଯାହା ଯାହା ଆବଶ୍ୟକ, ସବୁ ସେ ପ୍ରାକ୍ଟିସ୍ ମ୍ୟାଜିକ୍ ପ୍ରାକ୍ଟିସ୍ରେ ସବୁ ଅଛି। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଫଲୋ କରନ୍ତୁ ଆଉ ସେ ପ୍ରୋସେସ୍କୁ ଫଲୋ କରନ୍ତୁ ଆଉ ମ୍ୟାଜିକ୍ ପ୍ରାକ୍ଟିସ୍ କରିକି ଲାଇଫ୍ ମାନେ ଆପଣଙ୍କ ଲାଇଫ୍କୁ ବହୁତ ଆଗକୁ ନିଅନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଏଇଟା ବହୁତ ପାୱାରଫୁଲ୍। ମୁଁ ସବୁଥିରେ କହିଛି ମ୍ୟାଜିକ୍ ପ୍ରାକ୍ଟିସ୍ରେ, ଆପଣମାନେ ଏଇ ପ୍ରୋସେସ୍ କରିଲେ ହିଁ ଆପଣମାନେ ଲାଇଫ୍ରେ ମ୍ୟାଜିକ୍ ମାନେ ଜାଣିପାରିବେ। ଯଦି ମ୍ୟାଜିକ୍ ପ୍ରାକ୍ଟିସ୍ କରିବା, ଆମ ଲାଇଫ୍ରେ ମ୍ୟାଜିକ୍ ଜାଣିପାରିବା, ଯଦି ଆମେ ଲଜିକ୍ ନ ଲଗେଇବା। କାରଣ ଆମେ ଯଦି ବିଶ୍ୱାସ, ଆମେ ଯଦି ବିଲିଭର ସହିତ ସବୁ ଜିନିଷ କରିବା, ଆମ ଲାଇଫ୍ରେ କେବଳ ମ୍ୟାଜିକ୍ ହିଁ ହେବ। ଯଦି ସବୁଥିରେ ଆମେ ଲଜିକ୍ ଲଗେଇବା, ତାହେଲେ ସେଠି କେବେ ମ୍ୟାଜିକ୍ କ୍ରିଏଟ୍ ହେବନି। ମୁଁ ବହୁତ ଥର କହିଛି, ମାନେ ବିଶ୍ୱାସର ସହିତ କରିବା, କାରଣ ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। କରିବା ଦ୍ୱାରା ଯଦି ଆମର କିଛି ଖରାପ ପ୍ରଭାବ ଆମ ଉପରେ ନ ମାନେ ପଡ଼ୁଛି, ଆ ଦେହରେ ତ କିଛି ଅସୁବିଧା ନାହିଁ କରିବାରେ, ପ୍ରାକ୍ଟିସ୍ କରିବାରେ। ପ୍ରାକ୍ଟିସ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଭଲ ରେଜଲ୍ଟ ଆପଣମାନେ ବିଲିଭର ସହିତ କରନ୍ତୁ। ଆ ଦେହରେ ଯଦି ବହୁତ ଲୋକ ବହୁତ ସକ୍ସେସ୍ ପାଇଛନ୍ତି, ଆପଣମାନେ ଅସୁବିଧା କ'ଣ ହେଉଛି? କରନ୍ତୁ। କରିଲେ ଦେଖିବେ ଆପଣମାନେ ଲାଇଫ୍ରେ କେତେ ମ୍ୟାଜିକାଲ ୱେରେ ଲାଇଫ୍ଟା ଯିବ। ଏ ମ୍ୟାଜିକ୍ ପ୍ରାକ୍ଟିସ୍ ମାଧ୍ୟମରେ ଆପଣ ବହୁତ ସକ୍ସେସ୍ ପାଇବେ, ବହୁତ କିଛି ମାନେ ଲାଇଫ୍ରେ ପାଇପାରିବେ। ଯାହା ଯାହା ଆମର ଚାହୁଁଛୁ, ଯାହା ଆମର ଆବଶ୍ୟକ ଆମ ଲାଇଫ୍ ପାଇଁ, ସବୁ ଜିନିଷ ଏ ମ୍ୟାଜିକ୍ ପ୍ରାକ୍ଟିସ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଯେଉଁ 28 ଡେଜ୍ ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ୍ ଯେଉଁ ସେସବୁ ତ କରିବେ। ଆମର ସେଇଟା 28 ଡେଜ୍ ପରେ ବି ଆମେ ଯେଉଁ ଗ୍ରେଟଫୁଲ୍, ପ୍ରତ୍ୟେକ ଜିନିଷ ପାଇଁ ଯେଉଁ ଗ୍ରାଟିଟ୍ୟୁଡ଼ଟା, ଏଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି। ପ୍ରତ୍ୟେକଟା ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା। ଆମ ପାଖରେ ଯାହା ଅଛି, ଆମ ପାଖରେ ଘର, ଆମର ରିଲେସନ୍, ଆମର ଛୋଟ ଜିନିଷ କତରୁ ବଡ଼ ଜିନିଷ ପର୍ଯ୍ୟନ୍ତ ଆରମ୍ଭ କରି ଯାହା ଯାହା ଅଛି, ପ୍ରତ୍ୟେକ ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ପରମପିତା ପରମାତ୍ମାକୁ ବହୁତ ବହୁତ ଧନ୍ୟବାଦ ଦେବା ହୃଦୟରୁ। ଆମେ ମାନେ ସେମିତି କହିଲେ ହେବନି, ସବୁ ଜିନିଷ ଫିଲିଙ୍ଗସ୍ ରହିବା ଦରକାର। ଆମର ହୃଦୟରୁ ପୁରା ଧନ୍ୟବାଦ, କୃତଜ୍ଞତା କରିବା ନିହାତି ଆବଶ୍ୟକ ପ୍ରତ୍ୟେକଟା ଜିନିଷ ପାଇଁ। ଆମ ପାଖରେ ଯାହା ଅଛି, ଆମ ପାଖରେ ମାନେ ଯାହା ଅଛି, ଆମର ଦୁଇ ଖଣ୍ଡ ଆମ ପାଖରେ ଲୁଗା ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ମୁଣ୍ଡ ମାନେ ରଖିବା ପାଇଁ ଆମର ଛାତ ଗୋଟେ ଅଛି, ଆମ ଘର ଅଛି, ସେଥିପାଇଁ ଧନ୍ୟବାଦ। ଆମ ପାଖରେ ଖାଦ୍ୟ ତିନି ଟାଇମ୍ ଆମେ ଖାଇପାରୁଛନ୍ତି, ସେଥିପାଇଁ ଧନ୍ୟବାଦ। ସକାଳୁ ଉଠିଲେ ଆମ ପାଖରେ ପାଣି ମିଳୁଛି ଆମକୁ, ସେଥିପାଇଁ ଧନ୍ୟବାଦ। ଏମିତି ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା ଆଉ ଧନ୍ୟବାଦ ହିଁ ଦେବା ପ୍ରତ୍ୟେକଟି ଜିନିଷ ପାଇଁ। କାରଣ ଏ କୃତଜ୍ଞତା ଶବ୍ଦରେ ବହୁତ ପାୱାର ଅଛି। ଆଉ ଧନ୍ୟବାଦ ଦ୍ୱାରା ଆମେ ଲାଇଫ୍ରେ ମାନେ ଆମେ ଯଦି ପ୍ରତ୍ୟେକ ଜିନିଷ ପାଇଁ ଆମେ ହୃଦୟର ସହିତ ଧନ୍ୟବାଦ ଭଗବାନଙ୍କୁ ଦେବା, ପରମପିତା ପରମାତ୍ମାଙ୍କୁ, ବ୍ରହ୍ମାଣ୍ଡକୁ ଯଦି ଧନ୍ୟବାଦ ଦେବା ଆଉ କୃତଜ୍ଞତା ଆମେ ଦେବା, ପ୍ରତ୍ୟେକଟି ଜିନିଷ ପାଇଁ ଫିଲିଙ୍ଗସର ସହିତ ମାନେ କୃତଜ୍ଞତା ଜ୍ଞାପନ କରିବା, ସବୁ ଜିନିଷ ଧୀରେ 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 ଆମ ଲାଇଫ୍ରେ ଯାହା ଆମ ପାଖରେ କମ୍ ଅଛି, ଯେକୌଣସି ଜିନିଷ କମ୍ ବି ଅଛି, ସବୁ ଜିନିଷ ଭରପୁର ମାତ୍ରାରେ ଆମ ପାଖକୁ ଆସିବ। ଏଇଟା ସମ୍ପୂର୍ଣ୍ଣ ରୂପେ ସତ। ଯାହା ଆମ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ କେବେ ବି ମାନେ କୁହନ୍ତିନି ମୋ ପାଖରେ କିଛି ନାହିଁ। କମ୍ ଶବ୍ଦ କେବେ କୁହନ୍ତିନି, ମୋ ପାଖରେ ନାହିଁ ନାହିଁ କେବେ ବି କୁହନ୍ତିନି। ଯାହା ଅଛି ସେତିକିରେ ବହୁତ ଖୁସି ହୁଅନ୍ତୁ ଆଉ ବହୁତ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରନ୍ତୁ ପରମାତ୍ମାକୁ, ଯାହା ମୋ ପାଖରେ ଏସବୁ ଜିନିଷ ଅଛି।
ମୁଁ ସକାଳୁ ଉଠିଲେ ପାଣି ମୋତେ ମିଳୁଛି, ମୁଁ ସକାଳୁ ଉଠିକି ପୁଣି ଗୋଟେ ନୂଆ ଦିନ ଦେଖୁଛି, ଏତେ ସୁନ୍ଦର ଆଖି ମୋତେ ଦେଇଛନ୍ତି, ନୂଆ ସକାଳ ପୁଣି ମୋ ଲାଇଫ୍ରେ ଆଉ ଗୋଟେ ଆସିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ଘର ଅଛି, ମୁଁ ଶୋଇପାରୁଛି, ମୋତେ ମୋ ପାଖରେ ଯେତିକି ବି ପୋଷାକ ଅଛି ମୁଁ ପିନ୍ଧିପାରୁଛି, ଯେତିକି ବସ୍ତ୍ର ଅଛି ମୁଁ ପିନ୍ଧୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତିନି ଟାଇମ୍ ଯେଉଁ ଖାଉଛି ବି ସେଥିପାଇଁ ଧନ୍ୟବାଦ। ମୋ ପରିବାର ଅଛି, ସେଥିପାଇଁ ଧନ୍ୟବାଦ। ମାନେ ଏମିତି ପ୍ରତ୍ୟେକଟା ଜିନିଷ ପାଇଁ, ଯେତିକି ବି ଯାହା ଆପଣମାନଙ୍କ ପାଖରେ ଅଛି, ପ୍ରତ୍ୟେକ ଜିନିଷ ପାଇଁ ଧନ୍ୟବାଦ ଦେବେ। ପ୍ରତ୍ୟେକଟା ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। ଦେଖନ୍ତୁ, କିନ୍ତୁ ଧୀରେ ଧୀରେ ପ୍ରାକ୍ଟିସ୍ ଉପରେ ଯଦି ଆମେ ମାନେ ଆମେ ଏଇ ଯେଉଁ ଧନ୍ୟବାଦ ଆଉ କୃତଜ୍ଞତା ଧୀରେ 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 ପ୍ରାକ୍ଟିସ୍ ଉପରେ ପଡ଼ିଯିବ, ଆମକୁ ବହୁତ ଭଲ ଲାଗିବ। ମାନେ କୃତଜ୍ଞତା ଦ୍ୱାରା ହିଁ ଆମ ଭିତରେ ଆମେ ଯେତେବେଳେ ମାନେ କୃତଜ୍ଞତା ସବୁ ଜିନିଷର କରିବା, ଆମ ଭିତରେ ସେତିକି ମାନେ ଅହଂଭାବ ଆମ ଭିତରେ ଯେଉଁ ଆମେ ଯେତିକି ମାନେ ଆମେ କ'ଣ କରୁଛୁ, ମୋ ପାଖରେ କିଛି ନାହିଁ, ଯେଉଁ ରାଗଟା ଆମ ଭିତରେ, ଯେଉଁ ମାନେ ଯାହା ଯାହା ସବୁ ଜିନିଷ ଅଛି, ସବୁ ନର୍ମାଲ୍ ପୋଜିସନ୍କୁ ଆମେ ପଳେଇବା ଯଦି କୃତଜ୍ଞତା ଆମେ କରିବା। ଯଦି କୃତଜ୍ଞତା ଆମେ ଯଦି ମାନେ ହୃଦୟର ସହିତ କରିବା, "I am so happy and grateful, universe, ମୋ ପାଖରେ ସୁନ୍ଦର ଘର ଅଛି।" ଯଦି ଆମେ କୃତଜ୍ଞତା ଜ୍ଞାପନ କରିବା, ଆମ ଭିତରେ ଗୋଟେ ଧୈର୍ଯ୍ୟ, ସହନଶୀଳତା, ଆମେ ନମ୍ରତା, ଆମ ପାଖରେ ସବୁ କିଛି ଅହଂଭାବ ଯେଉଁ ଆମ ମନ ଭିତରେ ଅଛି ସବୁ କିଛି ପଳେଇ ଏସବୁ ଭାବନା ସୃଷ୍ଟି ହେବ ଯଦି ଆମେ କୃତଜ୍ଞତା ଜ୍ଞାପନ କରିବା। ଏଇଟା କରନ୍ତୁ, ଡେଲି କରନ୍ତୁ, କିଛି ଅସୁବିଧା ନାହିଁ। କରିଲେ ଆପଣମାନେ ଡେଲି ଯଦି ଏଇଟା କରିବେ, ବହୁତ ଭଲ ରେଜଲ୍ଟ ପାଇବେ, ବହୁତ ଭଲ ରେଜଲ୍ଟ ପାଇବେ। କରନ୍ତୁ, ପ୍ରାକ୍ଟିସ୍ ଯେତେବେଳେ ହେଇଯିବ ଆମର, ଆମେ ସବୁ ଜିନିଷ ପ୍ରାକ୍ଟିସ୍ ମାନେ ଉପରେ ପଡ଼ିଗଲେ ଆମକୁ ବହୁତ ଭଲ ଲାଗିବ। ଆଉ ଯେତେବେଳେ ସବୁ ଜିନିଷର ଗୋଟେ ରେଗୁଲାର ମାନେ ପ୍ରାକ୍ଟିସ୍ କରିଯିବା, ତା'ର ବହୁତ ଫଳପ୍ରଦ ଆମକୁ ମିଳିବ, ବହୁତ ସୁନ୍ଦର ଭାବରେ ରେଜଲ୍ଟ ଆମେ ବି ପାଇବା। ଡେ ବାଇ ଡେ ଆମେ ପ୍ରାକ୍ଟିସ୍ କରିବା, ପ୍ରତ୍ୟେକ ଦିନ ଆମେ କୃତଜ୍ଞତା ଜ୍ଞାପନ କରିବା। ପ୍ରତ୍ୟେକ ଦିନ ଆମେ କୃତଜ୍ଞତା କରିବା ଦ୍ୱାରା ଆମେ ତାପରେ ଆମ ପାଖରେ ଯାହା ଅଛି ଯଦି ଆମେ କୃତଜ୍ଞତା କରିବା, ଆମକୁ ବହୁତ ଖୁସି ଲାଗିବ, ଯାହା ମୋ ପାଖରେ ଏତେ ଜିନିଷ ଅଛି। ମାନେ ଆମେ କ'ଣ, ଆମେ ଯାହା ଅଛି ଆମ ପାଖରେ ଆମେ କିଛି ଜାଣିପାରୁନାହାନ୍ତି। ଏଇଟା ଆମେ ସବୁବେଳେ କମ୍ ଖାଲି ଦେଖୁଛନ୍ତି। ଆମେ ଏଇଟା ମୋ ପାଖରେ ନାହିଁ, ମୋ ପାଖରେ ସେଇଟା ନାହିଁ, ମୋର ଦେହ ଖରାପ, ମୋ ପାଖରେ ଟଙ୍କା ନାହିଁ, ଏଇ ଯେଉଁ ଜିନିଷ ଯେଉଁ ନାହିଁ ନାହିଁ ଆମେ ଯେତେବେଳେ କହୁଛନ୍ତି, ଆମ ପାଖରେ ଯେତେ ଥିଲେ ବି ଆମେ ଗୋଟେ ଆମର ଗୋଟେ ମନ ଭିତରେ ମାନେ ଗୋଟେ ଅଭାବର ଗୋଟେ କେଉଁଠି କିଛି ମୋ ପାଖରେ କିଛି ନାହିଁ, ଆମେ ଏଇଟା ଭାବୁଛେ। ଯଦି ପ୍ରତ୍ୟେକଟା ଜିନିଷକୁ ଆମେ କୃତଜ୍ଞତା କରିବା, ଆମକୁ ଲାଗିବ ଆମ ପାଖରେ ଏତେ ଜିନିଷ ଅଛି, ଆମେ ନାହିଁ ନାହିଁ କହୁଛେ। ଭଗବାନ ମୋତେ, ପରମାତ୍ମା ଭଗବାନ ମୋତେ ଏତେ ଜିନିଷ ଦେଇଛନ୍ତି, ବ୍ରହ୍ମାଣ୍ଡ ମୋ ପାଖରେ ଏତେ ଜିନିଷ ମୋତେ ଦେଇଛନ୍ତି। ମୁଁ ସବୁ ଜିନିଷକୁ ଆମେ କୃତଜ୍ଞ ମାନେ ଯଦି କୃତଜ୍ଞତା ଜ୍ଞାପନ କରିବା, ନାଇଁ ମୋ ପାଖରେ ବହୁତ ଜିନିଷ ଅଛି, ଏତେ ଜିନିଷ, ଏତେ କୃତଜ୍ଞତା, ଛୋଟ ଛୋଟ ଜିନିଷକୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ଆମେ ଯଦି କୃତଜ୍ଞତା ଜ୍ଞାପନ କରିବା, ଭଗବାନଙ୍କୁ ଧନ୍ୟବାଦ ଦେବା, ଆମକୁ ଲାଗିବ ଆମ ପାଖରେ ଭରପୁର ମାତ୍ରାରେ ଆମ ପାଖରେ ସବୁ ଅଛି। ଏଇଟା କରନ୍ତୁ। କୃତଜ୍ଞତା କରିବା ଦ୍ୱାରା ହିଁ ଲାଇଫଟା ପୁରା ମାନେ ମ୍ୟାଜିକାଲ ଭାବେ ଚେଞ୍ଜ ହେବ। ଏଇ ମ୍ୟାଜିକ୍ ପ୍ରାକ୍ଟିସରେ ବେସିକାଲି କୃତଜ୍ଞତା ଉପରେ ରୋଣ୍ଡା କହିଛନ୍ତି। ଆମେ ପ୍ରତ୍ୟେକଟା ଜିନିଷ ପାଇଁ କୃତଜ୍ଞତା ଜ୍ଞାପନ କରିବା ଆଉ କୃତଜ୍ଞତା କରିବା ଦ୍ୱାରା ହିଁ, କୃତଜ୍ଞତା ଏକମାତ୍ର ଚାବି ଯାହାକି ଆମ ଲାଇଫରେ ବହୁତ ସକ୍ସେସ୍, ଆମ ଯେଉଁ ସକ୍ସେସ୍ ଯେଉଁ ଆସିବାର ବାଟଟା ଫିଟେଇବ କେବଳ କୃତଜ୍ଞତା ଚାବି ଦ୍ୱାରା। ବହୁତ ପାୱାରଫୁଲ୍ କୃତଜ୍ଞତା। ଏଇଟା କରିକି ଦେଖନ୍ତୁ। ଦେଖନ୍ତୁ, ଯେଉଁ ଜିନିଷ ଆମେ ଯେଉଁ ବାରମ୍ବାର କହୁଛେ, ଆମ ପାଖରେ ମ୍ୟାନିଫେଷ୍ଟ କିଛି ହେଉନି, ଆମର ଯାହା ଲ ଅଫ୍ ଆଟ୍ରାକ୍ସନ୍ କିଛି କାମ କରୁନି, ଏସବୁ ବାଜେ ଜିନିଷ ଯେଉଁ ମନ ଭିତରେ ଅଛି, ସେଇଟା ଆମ ଭିତରେ କୃତଜ୍ଞତା ଜ୍ଞାପନ ନାହିଁ। ଆମ ପାଖରେ ଯାହା ଅଛି, ଆମେ ଯଦି ଆମେ ଚାହୁଁଛନ୍ତି ଘର, ଆମେ ଚାହୁଁଛନ୍ତି ଗୋଟେ ମାନେ ବହୁତ ସୁନ୍ଦର ଘର, ଆମ ପାଖରେ ଯାହା ଯେତିକି ଘର ଅଛି, ସେଇ ଘର ପ୍ରତି ଆମର ଭଲ ପାଇବା ନାହିଁ, ସେ ଘର ପ୍ରତି ଆମର କୃତଜ୍ଞତା ନାହିଁ। ଆମେ କେବେ ବି ୟୁନିଭର୍ସ, ବ୍ରହ୍ମାଣ୍ଡ, ପରମାତ୍ମା ଆମକୁ କେବେ ବି ଆଉ କିଛି ମାନେ ଆମେ ଯେଉଁଟା ଚାହୁଁଛନ୍ତି ସ୍ୱପ୍ନର ଘର, ସେ ଘର କେବେ ବି ପୂରଣ ହେଇପାରିବନି ଯଦି ଆମେ କୃତଜ୍ଞତା ଆମେ ମାନେ ପ୍ରେଜେଣ୍ଟ ଟାଇମ୍ରେ ଯେଉଁ ଅଛି, ଯେଉଁ ଘରକୁ, ସେ ଘରକୁ ଆମେ ଯଦି ଭଲ ନ ପାଇଲୁ, ବହୁତ ଭଲ ପାଇବା ନଦେଲୁ, କିମ୍ବା ଘରକୁ ସବୁବେଳେ ଏଇ ଘର ମାନେ ସମସ୍ତଙ୍କର ଭଲ ଘର, ମୋର କାହିଁ ଏମିତିଆ ଘର, ଯଦି କମ୍ପ୍ଲେନ୍ କରିବୁ, ତାହେଲେ ଆମେ ଆମ ସହିତ କେବେ ବି କିଛି ଭଲ ଆମର ୱିଶ୍ ତ ପୂରଣ ହେବନି, ଆମ ସହିତ କେବେ ବି ଭଲ ରେଜଲ୍ଟ ଆମେ ପାଇପାରିବା ନାହିଁ। ଯଦି ଆମେ ଯାହା ଆମ ପାଖରେ ଅଛି, ଯଦି ପ୍ରତ୍ୟେକଟା ଜିନିଷକୁ ଆମେ ଯଦି ମାନେ ଭଲ ପାଇବା ଦେଲୁନୁ, ମାନେ କୃତଜ୍ଞତା ଜ୍ଞାପନ କଲୁନୁ, ସେସବୁ ଜିନିଷ ଧୀରେ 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 ଆମ ପାଖରୁ ତ ଚାଲିଯିବ। ଆଉ ବହୁତ ଯେଉଁ ଭରପୁର ମାତ୍ରାରେ ଯେଉଁ ଆସି ଯେଉଁ ୱିଶଟା ଅଛି ଆମର, ମାନେ ବହୁତ ମାନେ ବଡ଼ ମହଲ ହେବ, ସେଇଟା କେବେ ବି ହେଇପାରିବନି ଯଦି କୃତଜ୍ଞତା ଜ୍ଞାପନ ନାହିଁ। ଯଦି କୃତଜ୍ଞତା ମନ ଭିତରେ ନାହିଁ, ତାହେଲେ ଆମ ଲାଇଫରେ କୌଣସି କଥା ବି ଆମେ ଆଚିଭ୍ କରିପାରିବା ନାହିଁ। ଯାହା ଆମର ୱିଶ୍ ଅଛି, କୌଣସି ବି ୱିଶ୍ ଫୁଲଫିଲ୍ ହେଇପାରିବ ନାହିଁ ଯଦି କୃତଜ୍ଞତା ନାହିଁ। ତେଣୁକରି ପ୍ରତ୍ୟେକଟା ଜିନିଷ ପାଇଁ ଏଇ ମ୍ୟାଜିକ୍ ମାନେ ପ୍ରାକ୍ଟିସରେ ଯେଉଁ ମୁଁ କହେ, ମାନେ 28 ଡେଜ୍ ପର୍ଯ୍ୟନ୍ତ ଯାହା ଯାହା ମୁଁ କହିଛି, ସେଥିରେ କେବଳ କୃତଜ୍ଞତା।
ପ୍ରତ୍ୟେକଟା ଜିନିଷ, ପ୍ରତ୍ୟେକଟି ଷ୍ଟେପ୍ ବାଇ ଷ୍ଟେପ୍, ଯେଉଁ ଡେ ବାଇ ଡେ ୱାନ୍ରେ ମୁଁ ଯାହା ଯାହା କହିଛି, ଆମର ପ୍ରତ୍ୟେକଟା ଜିନିଷରେ କୃତଜ୍ଞତା ହିଁ, ସବୁଥିରେ କୃତଜ୍ଞତା। ଆମ ହେଲ୍ଥ ପାଇଁ କୃତଜ୍ଞତା, ଆମର ରିଲେସନ୍ ପାଇଁ କୃତଜ୍ଞତା, ଆମ ପାଖରେ ଯେଉଁ ମନି ଅଛି ତା କୃତଜ୍ଞତା, ଆମ ପାଖରେ ସୁନ୍ଦର ଶରୀର ପାଇଁ କୃତଜ୍ଞତା, ଆମେ ଯେଉଁ କାମ କରୁଛୁ ସେଥିପାଇଁ କୃତଜ୍ଞତା, ଆମେ ଯାହା ଆମ ପାଖରେ ଅଛି ସବୁଥିରେ କୃତଜ୍ଞତା। କାହିଁକି ଆମେ କୃତଜ୍ଞତା ଜ୍ଞାପନ କଲେ ହିଁ ଆମ କୃତଜ୍ଞତା, ମୁଁ ଆପଣମାନଙ୍କୁ କହିଛି, କୃତଜ୍ଞତା ଏକମାତ୍ର ମାନେ ଚାବି, ଯେଉଁଟାକି ସଫଳତାକୁ ଶୀର୍ଷରେ ଆମକୁ ପହଞ୍ଚେଇବ। ଆଉ ବହୁତ କିଛି ଯଦି ଆମେ ଲାଇଫ୍ରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ବହୁତ କିଛି ଆମର ୱିଶ୍ ଯଦି ଅଛି ପୂରଣ ହେବାକୁ ଚାହୁଁଛନ୍ତି, ତାହେଲେ କୃତଜ୍ଞତା ଦ୍ୱାରା ହିଁ ଆମେ ସବୁକିଛି ପାଇପାରିବା, ଯଦି କୃତଜ୍ଞତା ଜ୍ଞାପନ କରିବା। ତେଣୁକରି ପ୍ରତ୍ୟେକ ମାନେ ଏ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ର ମୁଁ ମାନେ ସବୁ ଭିଡ଼ିଓରେ ପ୍ରାୟ କହିଛି, ପ୍ରତ୍ୟେକ ଜିନିଷରେ କୃତଜ୍ଞତା, କାରଣ ସେ ପ୍ରାକ୍ଟିସଟା ହେଲା କୃତଜ୍ଞତା। କୃତଜ୍ଞତା କରିଲେ ହିଁ ଆମ ପାଖରେ ଯାହା ଅଛି, ଯଦି ପ୍ରତ୍ୟେକ ଜିନିଷ ପାଇଁ ଆମେ କୃତଜ୍ଞତା କରିବା, ଆମ ଲାଇଫ୍ରେ ବହୁତ ଜିନିଷ ଭରପୁର ମାତ୍ରାରେ ସମୃଦ୍ଧି ହେଇକି ଆମ ପାଖକୁ ଆସିବ। ତେଣୁକରି କରନ୍ତୁ, ଯାହା ଆପଣଙ୍କ ପାଖରେ ଅଛି, ଛୋଟ ପେନ୍ ପାଖରୁ ଆରମ୍ଭ କରି ମାନେ ଯାହା ଅଛି ପ୍ରତ୍ୟେକଟି ଜିନିଷ ପାଇଁ, ଯାହା ଘରର ପ୍ରତ୍ୟେକ ଜିନିଷ ପାଇଁ ବହୁତ ମାନେ ହୃଦୟର ସହିତ କୃତଜ୍ଞତା କରନ୍ତୁ। ଦେଖିବେ, ଧୀରେ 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 କରିବା ଦ୍ୱାରା ଆମେ ତ କୃତଜ୍ଞତା କରିବା, ଆମ ମାଇଣ୍ଡଟା ସବୁବେଳେ ଜାଣିବ ଆମ ପାଖରେ ଏତେ ଜିନିଷ ଅଛି। ଯେଉଁ ଏତେ ଜିନିଷ ଯେତେବେଳେ ଆମେ ଭାବିବା, ଆମ ମାଇଣ୍ଡଟା, ଆମ ବ୍ରେନ୍ଟା ଯେତେବେଳେ ମାନେ ଆମେ ଭାବିବ ବ୍ରେନ୍, ଆମ ବ୍ରେନ୍ରେ ଦୁଇଟା ମାଇଣ୍ଡ ଅଛି, ସବକନସିୟସ୍, କନସିୟସ୍। ଯେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଜାଣିବା ଦରକାର ଯେ ଏତେ ଜିନିଷ ଆମ ପାଖରେ ଅଛି, ତାକୁ ବହୁତ ଜିନିଷ ହିଁ ଦରକାର। ଆମେ ତ ସବୁଥିରେ ଆମେ କୃତଜ୍ଞତା ଜ୍ଞାପନ କରିବା, ଆମ ପାଖକୁ ବହୁତ ମାତ୍ରାରେ ସବୁ ଜିନିଷ ଆକର୍ଷିତ ହେଇକି ଆସିବ। ଏଇଟା ହିଁ ସତ। କରନ୍ତୁ, ପ୍ରତ୍ୟେକ ଜିନିଷ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତୁ, ଦେଖିବେ ଲାଇଫଟା ପୁରା ମ୍ୟାଜିକାଲ ୱେରେ ଲାଇଫଟା ମାନେ ଯିବ। ଆପଣମାନେ ଯାହା ଚାହୁଁଛନ୍ତି ଲାଇଫରେ, ଧୀରେ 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 ଆପଣମାନେ ବହୁତ ସକ୍ସେସ୍ ପାଇବେ। ଏଇଟା କରିକି ଦେଖନ୍ତୁ। ମୁଁ ଆପଣଙ୍କୁ ତ ମ୍ୟାଜିକ୍ ପ୍ରାକ୍ଟିସ୍ 28 ଡେଜ୍ ଯେଉଁ କହିଛି ପ୍ରାକ୍ଟିସ୍, ସେ ଫଲୋ କରନ୍ତୁ ଆଉ କୃତଜ୍ଞତା କରନ୍ତୁ, ଦେଖିବେ ଲାଇଫରେ ବହୁତ ଆଗକୁ ଯିବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।